ନାଉପାଳ ଗ୍ରାମରେ ମେରୁ ପର୍ବ ଆଡମ୍ବର ସହକାରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲ ପଞ୍ଚାୟତ ନାଉପାଳ ଗ୍ରାମରେ ବହୁ ବର୍ଷ ଧରି ପାଳିତ ହେଉଥିବା ମେରୁ ପର୍ବ ଚଳିତ ବର୍ଷ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ପୀଠରେ ଦଣ୍ଡ ଭକ୍ତମାନେ ପୂଜାଅର୍ଚ୍ଚନା କରି 13 ଦିନ ପର୍ଯ୍ୟନ୍ତ ଏ ଗାଁରୁ ସେ ଗାଁ ବୁଲି ବୁଲି ଦିନ ଦ୍ୱିପହରେ ଧୂଳିଦଣ୍ଡ ଓ ରାତିରେ ଦଣ୍ଡ ନାଚ ପରିବେଷଣ କରିଥିଲେ। 13 ଦିନ ଧରି ବିଭିନ୍ନ ଗାଁମାନଙ୍କରେ ଦଣ୍ଡ ସାରି ମେରୁ ଦିନ ଗାଁର ମା ଦକ୍ଷିଣକାଳୀଙ୍କ ପୀଠରେ ପହଞ୍ଚି ପୂଜାଅର୍ଚ୍ଚନା କରିଥିଲେ। ବହୁ ବର୍ଷ ଧରି ଭକ୍ତମାନଙ୍କ ବିଶ୍ୱାସ ଭାଜନ ହୋଇଥିବା ଶ୍ରଦ୍ଧାଳୁ ଭକ୍ତମାନେ ଭୋକ ଉପାସରେ ନିଷ୍ଠାର ସହ ରହି ମେରୁ ପର୍ବ ଦିନ ନିଜର ଓ ନିଜ ପରିବାରର ମନସ୍କାମନା ପୂରଣ ପାଇଁ ମାଙ୍କ ପୀଠର ଶରଣାପନ୍ନ ହୋଇ ଅଧିଆ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳି ସାଙ୍ଗକୁ ଭକ୍ତମାନଙ୍କ ସମାଗମରେ ମାଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ମାଙ୍କ ପୂଜା ଶଙ୍କର ମହାରଣା ରୀତିନୀତି ଅନୁସାରେ ପୂଜାଅର୍ଚ୍ଚନା କରିଥିବା ବେଳେ ମାଙ୍କ ପାଖରେ କାଳିଶୀ ରୂପ ଧାରଣ କରିଥିଲେ ପୀଠର ସଦସ୍ୟ ଅରବିନ୍ଦ ଦେହୁରୀ, ବିଶ୍ୱନାଥ ଭୂତିଆ, ପ୍ରାଣବନ୍ଧୁ ବେହେରା, ମ୍ୟାନେଜର କମାର ବେହେରା, ମାମୁଲି ସାହୁ, ପ୍ରାଣବନ୍ଧୁ ଭୋଇ, ଜଗବନ୍ଧୁ ବେହେରା, ରଞ୍ଜନ ବେହେରା, ଗଣେଶ୍ୱର ପ୍ରଧାନ, ଦିବାକର ଭୂତିଆ, ପ୍ରାଣବନ୍ଧୁ ଦାସ, ସୁଜନ ସାହୁ, ଲିପୁ ସାହୁଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ମେରୁ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଦିନରେ ମାଙ୍କ ପୂଜା ଓ ସନ୍ଧ୍ୟା ସମୟରେ ଦଣ୍ଡ ଭକ୍ତମାନେ ଠାକୁରାଣୀଙ୍କ ପୀଠରୁ ଏକତ୍ରିତ ହୋଇ ଆଗରେ ଢୋଲ ବାଜା ଘଣ୍ଟ ବଜାଇ ଗାଁ ସାରା ଝୁଣା ମାରି ବୁଲି ବୁଲି ମାଙ୍କ ପୀଠରେ ପହଞ୍ଚି ଧୂଳି ଦଣ୍ଡ ସମାପ୍ତ କରିଥିଲେ। ମାଙ୍କ ପୀଠସ୍ଥଳରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।